ବୈତରଣୀ ନଦୀର ଆନନ୍ଦପୁର ପଞ୍ଚୁପଲ୍ଲୀ ଘାଟରେ ଅଘଟଣ। ନଦୀରେ ବୁଡ଼ି ଦୁଇ ନାବାଳକଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ପଞ୍ଚୁପଲ୍ଲୀ ଗାଁର ସମ୍ବିତ ପଟ୍ଟନାୟକ ଓ ରୁଦ୍ରପ୍ରସାଦ ଜେନା। ଅପରାହ୍ନରେ ଉଭୟ ନଦୀ ପଠାକୁ ଖେଳିବାକୁ ଯାଇଥିଲେ। ସନ୍ଧ୍ୟା ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ଗାଁ ଲୋକେ ଖୋଜାଖୋଜି କରିବା ପରେ ଘାଟ ନିକଟରେ ଉଭୟଙ୍କ ଡ୍ରେସ୍ ଓ ଚପଲ ପଡ଼ିଥିବା ଦେଖିବାକୁ ମିଳିଥିଲା। ସନ୍ଦେହରେ ଗାଁ ଲୋକେ ନଦୀରେ ପଶି ଖୋଜାଖୋଜି କରିଥିଲେ ସୁଦ୍ଧା କୌଣସି ପତ୍ତା ମିଳିନଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଭୟଙ୍କ ମୃତଦେହ ଉଦ୍ଧାର କରିଛି। ଘଟଣା ପରେ ଗାଁରେ ଏବେ ଶୋକାକୁଳ ପରିସ୍ଥିତି।
4ଟା ବେଳେ ଖେଳିବାକୁ ଆଇଥିଲା କହିକି ମୋତେ ନଈକି ତାର କହିଲା 3 ଯାଏ, ମୁଁ ଜାଣିନାହିଁ। ମୁଁ ବା 6ଟାରେ ଟ୍ୟୁସନ୍ ଯାଏ, ମୁଁ ତାକୁ ଖୋଜିନି ଖୋଜିନି, ଯେମିତି କେଉଁଠି ପାଇଲି ନାହିଁ। ଗୋଟେ ଝିଅ ଛୁଆଟେ କହିଲା ତାକୁ ନଈରେ ବୁଡ଼ିବାର ଦେଖୁଥିଲି, ଗାଧଉଥିଲେ।
ଝାଡ଼ା ହେଇଥିଲେ। ଆମେ ଆସିକି ଦେଖିଲା ବେଳକୁ ସ୍କୁଲ ଟାଇମ୍ ଯେତେବେଳେ ଦେଖିଲା ବେଳକୁ ଆଉ ଘର ପାରୁନାହାନ୍ତି। ତାପରେ ଆମେ ଖୋଜିଦେନୁ, ଖୋଜି ଗଲା ବେଳକୁ ଆଉ ବି ଭେଟ ମିଳିଲାନି। ତାପରେ କିଏ ଜଣେ ଦେଖିଥିଲେ, କହିଲେ ସେପଟେ ଛୁଆ ଦୁଇଟା ଡେଉଁଥିଲେ। ଆଉ ତାପରେ ସେପଟେ ଯାଇକି ଦେଖିଲା ବେଳକୁ ଜୋତା ପ୍ୟାଣ୍ଟ ଥୁଆ ହେଇଛି।
ବର୍ତ୍ତମାନ ଲୋକ ଆମେ ଷ୍ଟେସନରେ ଥିଲୁ, ଖବର ଦେଲେ ଯେ ଆମର ବୈତରଣୀ ପଞ୍ଚୁପଲ୍ଲୀ ଶାଳପଡ଼ା ଯେଉଁ ଆମର ଅଛି ପାଖରେ ବୈତରଣୀ ନଦୀରେ ଦୁଇ ଜଣ ପିଲା ବୁଡ଼ି ଯାଇଛନ୍ତି। ସାଙ୍ଗେ ସାଙ୍ଗେ ଆମେ ଆସି ପହଞ୍ଚିଲୁ। ପହଞ୍ଚିଲା ବେଳେ ଲୋକ ବହୁତ ଗ୍ୟାଦରିଂ ହେଇଥିଲେ। ଆମେ ଭିତରେ ଲୋକ ଖୋଜାଖୋଜି କରୁଥିଲେ ଏବଂ ଆମ ଫାୟାର ସର୍ଭିସ୍ ଲୋକ ଯାଇ ସାଙ୍ଗେ ସାଙ୍ଗେ ଖୋଜାଖୋଜି କଲେ। ଖୋଜିବାର ଜଷ୍ଟ 5-7 ମିନିଟ୍ ଭିତରେ ଦୁଇ ଜଣ ପିଲା ଆମକୁ ନିୟରେଷ୍ଟରେ ମିଳିଗଲେ ଏବଂ ଆମେ ସାଙ୍ଗେ ସାଙ୍ଗେ ଆଣିକି ପହଞ୍ଚିଗଲୁ।